ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ଡିସେମ୍ବର ମାସ 2022 ମସିହା, ରବିବାର ଅଛି, ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦଶମୀ। ହସ୍ତା ନକ୍ଷତ୍ରରେ ଦିନ 10ଟା 16 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଚିତ୍ରାକୁ। 3ଟା 46ରୁ 5ଟା 7 ଅପରାହ୍ନ ସମୟ। ଏହି ସମୟ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ଏହା ଅସୁବିଧାରେ ପକାଇଥାଏ। 12ଟା 4ରୁ 2ଟା 57 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଇଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ବହୁ ଚିନ୍ତା ଭିତରେ ରହିବେ। ମା ଅଚାନକ ଭାବରେ ମାଙ୍କର ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯାଇପାରେ ବା କୌଣସି ହସ୍ପିଟାଲ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିପାରନ୍ତି ବା ମାଙ୍କର ଏଭଳି କିଛି, ମାଙ୍କ ପ୍ରତି ଏମିତି କିଛି ଶରୀରରେ କଷ୍ଟ ଆସିବ। ମା ବିଶେଷ ଭାବରେ ତ ମାଙ୍କୁ ନେଇ ତ ଆଜି ଆପଣଙ୍କର କଷ୍ଟ ରହିଛି ବା ମାଙ୍କ ସହିତ କିଛି ମନମାଳିନ୍ୟ ବହୁତ କମ୍, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ବେଶୀ ରହିବ। ବା ଆପଣଙ୍କର କୌଣସି ଭୁଲ କାର୍ଯ୍ୟ କରୁଛନ୍ତି ଯେଉଁଥିପାଇଁ କି ଆପଣ ଲୋନ୍ରେ କାର୍ଯ୍ୟ ଲୋନ୍ ନେଇଯାଇଛନ୍ତି ବା ଆପଣଙ୍କର ଶତ୍ରୁଙ୍କ ସହିତ କିଛି ଗୋଟେ ଗଡ଼ବଡ଼ ହେଇଯାଇଛି, ଯେଉଁଟାକି ଆପଣଙ୍କର ମା ହିଁ ଆପଣଙ୍କ ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଆଜି ମାଆଙ୍କ ସହିତ ବହୁତ ଯୋଡ଼ି ହେଇକି ରହିବେ। ପରିଶ୍ରମ ବହୁତ ଅଧିକ ରହିଛି। ଆପଣ କାହାକୁ ଭଲ ବୁଝେଇବାକୁ ଯଦି ଚାହିଁବେ, ଆଜି ସେଥିରେ ଆପଣ ହିଁ କଷ୍ଟ ଭୋଗିବେ। କାହା ବିନା ଯେଉଁଠି କିଛି ନାହିଁ ସେ ଜାଗାରେ ଆଜି ବିନାରେ କିଛି ମାନେ ପରାମର୍ଶ ଦିଅନ୍ତୁ ନାହିଁ। ଫ୍ରି ଅଫ୍ କଷ୍ଟ ଆଜି ଯାହା ଚାହିଁବେ ଆପଣ ସୋସାଇଟି ପାଇଁ ଭଲ କରିବେ, ଆପଣ ଅନ୍ୟକୁ ଉପଦେଶ ଦେବେ, ସେଇଟା ଜାଗାରେ ଆପଣଙ୍କର ଗଲତ ହେଇ ଆସିବ। ଆପଣଙ୍କୁ କେହି ସନ୍ଦେହ କରିପାରନ୍ତି, ଆପଣଙ୍କର ବିବାଦ ଘେରକୁ ଆପଣଙ୍କୁ କେହି ନେଇପାରନ୍ତି, ଛଳନା ଆପଣଙ୍କ ସହିତ ହୋଇପାରେ। ଯାହା ଯେତିକି ଦରକାର ଆଜି ସେତିକି କାର୍ଯ୍ୟ କରନ୍ତୁ, ତାଠୁ ଅଧିକ ଆଡ଼କୁ ଯାଆନ୍ତୁ ନାହିଁ। ଅନ୍ୟକୁ ସାହାଯ୍ୟ କରିବାର ଇଚ୍ଛା ଇରାଦା ଆପଣଙ୍କର ଥିବ, କିନ୍ତୁ ଆପଣଙ୍କୁ କେହି ଭୁଲ ବୁଝିନେବେ। ଆପଣଙ୍କର ଆଜି ଆପଣଙ୍କର ଭଲ କାର୍ଯ୍ୟଟା ଅନ୍ୟମାନଙ୍କୁ ଦେଖାଯିବ ନାହିଁ। ସୂର୍ଯ୍ୟାସ୍ତ ପରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ କଷ୍ଟ ଆସିପାରେ, ମନମାଳିନ୍ୟ ଦେଖାଦେଇପାରେ, ବିବାଦ ମଧ୍ୟ ଦେଖାଦେଇପାରେ। ଦିନଟିକୁ ବହୁ ସତର୍କତାର ଭାବରେ ସହିତ ଆପଣ ସଜାଡ଼ିକି ରଖିବେ, ନହେଲେ କଷ୍ଟ ନିଶ୍ଚୟ ଭାବରେ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖୁସି ବହୁତ ରହିବେ। ଅଚାନକ ଭାବରେ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଯାହାକୁ ବହୁତ ଦିନ ହେଲା ଦେଖିନଥିଲେ ଆଜି ପାଖରେ ପାଇ ବହୁତ ଖୁସି ରହିବେ। କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମନ ଖୁସି ରହିବ, ଆନନ୍ଦ ରହିବ। ସବୁ ଜିନିଷ ଯେମିତି ଆପଣଙ୍କ ହାତ ମୁଠାରେ, ଆପଣଙ୍କ ନିର୍ଦ୍ଦେଶରେ ସବୁ ଚାଲୁଛି, ଆପଣଙ୍କ ଇଚ୍ଛାରେ ସବୁ ହେଉଛି। ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରିବେ। ବାଧା ବିଘ୍ନରୁ ବହୁତ ଦୂରେଇ ଆସିବେ। ମନର ପ୍ରତ୍ୟେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ସନ୍ତାନ ସୁଖ ମିଳିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ଆପଣ କୌଣସି ପୂଜା ସ୍ଥାନକୁ ଯିବେ, ଦୂର ଜାଗାକୁ ବୁଲାବୁଲି କରିବାକୁ ଯିବେ, ଭଲ ଖାଦ୍ୟ ମିଳିବ, ପେଟ ଭରି ଖାଦ୍ୟ ମିଳିବ, ନିଜ ପସନ୍ଦର ଖାଦ୍ୟ ମଧ୍ୟ ମିଳିବ, ଅନ୍ୟ ହାତର ରନ୍ଧା ମଧ୍ୟ ଆପଣଙ୍କୁ ମିଳିବ। ଆଜି ଖାଦ୍ୟ ମାମଲାରେ ଆପଣ ବହୁତ ଭଲ ରହିବ। କୌଣସି ଜିନିଷ ଆଜି ଘର ପାଇଁ କିଣାକିଣି କରିପାରନ୍ତି। ଆପଣଙ୍କର କିଛି ନୂଆ ଜିନିଷ, ଖାଦ୍ୟର ଟେଷ୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପେଟ ସମସ୍ୟା ଦୂର ହେବ, ଧନ ଆସିବ। କବିତା ଲେଖାଲେଖି, ଗଳ୍ପ ଯଦି ଏସବୁ ଲେଖାଲେଖି କରୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ମଡେଲିଂରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିବ। ବାଦ ବିବାଦ ଭିତରୁ ବାହାରି ଆସିବେ। ଧନ, ସମ୍ମାନ, ପ୍ରସିଦ୍ଧି, ପ୍ରତିଷ୍ଠା ସବୁକିଛି ଆପଣଙ୍କ ହାତ ମୁଠାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସନ୍ତାନ ସୁଖ ମିଳିବ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ଉପହାର ମଧ୍ୟ ମିଳିବ। ସବୁ ପ୍ରକାର ଖୁସି ଆଜି ଆପଣ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବହୁତ ବ୍ୟବହାର କରନ୍ତୁ, ଆଜି ଦିନ ବହୁତ ଭଲ ରହିବ। ମିଥୁନ ରାଶି, ପ୍ଲେସ୍ ଚେଞ୍ଜର ଯୋଗ ରହିଛି। ସ୍ଥାନ ପରିବର୍ତ୍ତନ, ଆପଣଙ୍କର ଇଚ୍ଛା ଅନୁସାରେ ନିଜର ପରିବାର ବ୍ୟକ୍ତି ବା ଆପଣଙ୍କର ଗ୍ରୁପରେ ଫ୍ୟାମିଲି ମେମ୍ବର ହେବା ବା ଗୋଟେ ଗେଟ୍ ଟୁଗେଦର ବା ବହୁ ଜଣଙ୍କ ସହିତ ମିଶିବା, ସେମାନଙ୍କ ସହିତ କିଛି ଆଲୋଚନା କରିବା, ଖୁସି, ପିକନିକ୍, ମଜା, ଏଇସବୁ ଆଜି ଆପଣଙ୍କ ପାଇଁ ରହିଛି। ପ୍ଲେସ୍ ତ ନିଶ୍ଚୟ ଭାବରେ ଚେଞ୍ଜ, ମାନେ ଆପଣ ଚାହୁଁଥିବା ଜାଗାକୁ ଯାତ୍ରା କରିପାରନ୍ତି, ଆପଣଙ୍କୁ ଘର ସିଫ୍ଟ କରିପାରନ୍ତି, ପସନ୍ଦର ଘର ମିଳିପାରେ, ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ମାଙ୍କ ସହିତ ଆଜି ଆପଣ ଖୁବ୍ ବହୁତ ଖୁସି, ଭଲ ଭାବରେ ଖୁସି ମନେଇବେ, ବିବାଦ ଭିତରୁ ବାହାରିବେ। ଆପଣଙ୍କର ପାଦରେ ଯଦି କିଛି ଆଘାତ ଲାଗିଥିଲା ତାହା ମଧ୍ୟ ଠିକ୍ ହୋଇଯିବ। କିଛି ନୂଆ ଅପରଚ୍ୟୁନିଟି, କିଛି ନୂଆ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆପଣଙ୍କର କୌଣସି ଜାଗା ବା ଘରକୁ ନେଇ କିଛି ଡିସ୍ପ୍ୟୁଟ୍ ଥିଲା, ସେଇ ଡିସ୍ପ୍ୟୁଟ୍ ଜାଗାରୁ ମଧ୍ୟ ଆପଣ ବାହାରି ଯାଇପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ ଟ୍ରାଭେଲ କରିବେ, ପାଖାପାଖି ଜାଗା, ଦୂର ଯାତ୍ରା ନାହିଁ, ପାଖରେ 30-40 କିଲୋମିଟର ଭିତରେ ଯିବେ ଆସିବେ, ଏମିତି ସବୁ ରହିଛି। ବହୁତ ପାଖାପାଖି ଜାଗାକୁ ବୁଲିବାକୁ ଇଚ୍ଛା ହେବ, ନୂଆ ଜାଗାକୁ ଆପଣ ଯାଇପାରନ୍ତି, ଖୁସି ଆପଣଙ୍କ ପାଖକୁ ଆସିବ, ମନର ଇଚ୍ଛା ପୂରଣ ହେବ। ବନ୍ଧୁଙ୍କ ସହିତ ବୁଲାବୁଲି କରିବେ, ନିଜର ପଡ଼ୋଶୀଙ୍କ ସହିତ ବୁଲାବୁଲି କରିପାରନ୍ତି, ନିଜର କଲିଗ କିଏ ଥିବେ ତାଙ୍କ ସହିତ ମଧ୍ୟ ବୁଲାବୁଲି କରିପାରନ୍ତି। ସାନ ଭାଇ ଭଉଣୀଙ୍କ ସହିତ ବିବାଦର ଅନ୍ତ ଘଟିବ, ସୁମଧୁର ସମ୍ପର୍କ ପୂର୍ବ ଭଳି ଫେରିଆସିବ। ଆପଣଙ୍କର ଫୋନରେ ଆଜି ବହୁତ ଗପସପ କରିବେ, ଭଲ ଗୀତ ଗାଇବେ, ସୁନ୍ଦର କମ୍ୟୁନିକେସନ ଭଲ ରହିବ। ଫୋନରେ ନୂଆ ନମ୍ବର ଆଡ଼୍ ହେବ। କୌଣସି ରିଲେସନରେ ବହୁତ ଡିଷ୍ଟାନ୍ସ ରହିଯାଇଥିଲା, ସେ ଡିଷ୍ଟାନ୍ସ ମଧ୍ୟ ଦୂରେଇ ଯିବ। ଆପଣ କୌଣସି ଜାଗାରେ କମ୍ପ୍ରମାଇଜ କରିବାକୁ ଚାହୁଁଥିଲେ ସେ କମ୍ପ୍ରମାଇଜରୁ ମଧ୍ୟ ଆପଣ ବାହାରି ଆସିବେ, କମ୍ପ୍ରମାଇଜ ହେଇଯିବ ଆପଣଙ୍କର କଥା ନିହାତି ଭାବରେ ରହିବ। ଅନେକ ନେଗେଟିଭ ଥଟ୍ସ ଯେଉଁଟା ଥିଲା ଆପଣଙ୍କ ଭିତରେ, ତା ଭିତରୁ ଆପଣ ଆଜି ବାହାରି ଆସିବେ। ନେଗେଟିଭ ଥଟ୍ସ ଗୋଟେ ଜିନିଷକୁ ନେଇ ବହୁତ କ୍ରିଟିକାଲ ହେଉଥିଲା, ଆପଣ ସେଥିରେ ଫସି ଯାଉଥିଲେ, ଆପଣଙ୍କ ସେ ନେଗେଟିଭ ଥଟ୍ସ ଆପଣଙ୍କୁ ବହୁତ ବାରମ୍ବାର ଆଘାତ ଦେଉଥିଲା। ସେ ଜିନିଷର କିଛି ଗୋଟେ ଅନ୍ତିମ ପର୍ଯ୍ୟାୟ ପହଞ୍ଚିବ, ଯେଉଁଥିରେ କି ଆପଣ ଗୋଟେ ହଁ ନାଇଁ ତ ନାଇଁ, ସେ ନେଗେଟିଭରେ ଆପଣ ବହୁତ ଭାବରେ ଜଡ଼ିତ ହେଇଯିବେ, ନାଇଁ ତ ସେଥିରୁ ଆପଣ ବାହାରି ଆସିବେ। କିନ୍ତୁ ଯେତିକି ଆଶା କି ଆପଣ ଆଜିର ସମୟ କହୁଛି କି ଆପଣ ସେଥିରୁ ବାହାରି ଆସିବେ, ଖାଲି ଟିକିଏ ଆପଣଙ୍କୁ ତ୍ୟାଗର କିଛି ଆବଶ୍ୟକତା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଖାଦ୍ୟର କିଛି କଷ୍ଟ ରହିଛି, ଦୁଇ ପ୍ରକାରର ଖାଦ୍ୟ କଷ୍ଟ, ନିଜେ ବନେଇବେ, ଅନ୍ୟକୁ ଖାଇବାକୁ ଦେବେ, ପେଟ ଭରି ଖୁସି ଦେବେ, କିନ୍ତୁ ଆପଣଙ୍କର ପେଟ ଭରିବନି। ଆଉ ଗୋଟେ ବହୁତ ଅଧିକ ଖାଦ୍ୟ ଖାଇଦେବେ, ତାକୁ ନେଇ ସ୍ୱାସ୍ଥ୍ୟର କଷ୍ଟ ରହିବ। ଦୁଇ ପ୍ରକାରର, ତେଣୁ କୋଉଟା କରିବା ଠିକ୍? ସବୁବେଳେ ବାଲାନ୍ସ ଡାଏଟ୍ରେ ରହିବାଟା ଠିକ୍। ତେଣୁ ଖାଦ୍ୟ, ପେଟର ସମସ୍ୟା, ପେଟର ଗ୍ୟାସ୍ ହେବା, ଏସବୁ କିଛି ରହିଛି। ଖର୍ଚ୍ଚ ଆପଣଙ୍କର ଆଜି ବହୁତ ହେବ। କେବଳ ଆପଣଙ୍କର ନିଜର ଘରର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଖର୍ଚ୍ଚ କରିବେ। ନିଜର ଘରର ବ୍ୟକ୍ତି ହିଁ ଆଜି ଆପଣଙ୍କର କିଛି ଜିନିଷ କରିପାରନ୍ତି। ବିଶେଷ ଭାବରେ ମେଡ଼ିସିନର ଖର୍ଚ୍ଚ ହେଉ, ହସ୍ପିଟାଲ ଖର୍ଚ୍ଚ ହେଉ ବା ଖାଦ୍ୟ, ହୋଟେଲ, ରେଷ୍ଟୁରାଣ୍ଟ, ଏସବୁର କିଛି ଖର୍ଚ୍ଚ ଆପଣଙ୍କର ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଉଦୟ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଜିନିଷ ଚିନ୍ତାରେ ରହିବ। ଅତି ସହଜରେ କାହାକୁ ବିଶ୍ୱାସ କରିପାରିବେନି, ଡାଉଟ୍ ମନ ଭିତରେ ବହୁତ ଆସିବ। କିଏ ଆଜି ଆପଣଙ୍କୁ ହେଲ୍ପ କରିବାକୁ ଚାହିଁବ, ଆପଣ ଜାଣି ଶୁଣି କିଛି ଜିନିଷ ଆପଣଙ୍କର ଭାଗ୍ୟରେ ନଥିବ, ଆପଣ କିଛି ଜିନିଷକୁ ହାତଛଡ଼ା ମଧ୍ୟ କରିନେବେ। ସପୋଜ ଆପଣଙ୍କୁ ଜଣେ ହେଲ୍ପ କରୁଛି, ତାର ମନରେ ଠିକ୍ ଅଛି, କିନ୍ତୁ ଆପଣଙ୍କ ମନର ସନ୍ଦେହ, ସେ ମୋତେ କାଳେ କିଛି ହେଲ୍ପ ବଦଳରେ କିଛି ମୋଠୁ ଆଶା କରିବ କି, କିମ୍ବା ମୋଠୁ କିଛି ହଡ଼ପ କରିବାକୁ, ଏମିତି ମନ ଭିତରେ କିଛି ନା କିଛି ଡାଉଟ୍ ପାଇଁ ଆପଣ କିଛି ଗୋଟେ ଭଲ ଜିନିଷକୁ ଆଜି ମଧ୍ୟ ହରାଇ ଦେଇପାରେ। ଆମେ କ'ଣ ଜାଣିଛନ୍ତି କୋଉଟା ଭଲ କୋଉଟା ଠିକ୍, କିନ୍ତୁ କୋଉଟା ଆମ ପାଇଁ ଭଲ ହେଇ ଆସିଥିବ, ଆମେ ତାକୁ ଆମ ସନ୍ଦେହ ଦ୍ୱାରା ହିଁ ତାକୁ ଆମେ ଦୂର, ସେଭଳି କିଛି ସିଚୁଏସନ୍ ଆପଣଙ୍କର ହେଇପାରେ। ଯଦି ସେମିତି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସୁଛି, କିଛି କୌଣସି ଅପରଚ୍ୟୁନିଟି ଆଜି ଆପଣଙ୍କର ଖରା ହେବ ନାହିଁ, ଖରାପ ହେବ ନାହିଁ। ଆପଣଙ୍କ ପାଖକୁ ଅର୍ଥ ଆସିବାର କିଛି ବାଟ ବାହାରିଯିବ, ଲୋକ ସମ୍ପର୍କ ବଢ଼ିବା, ମନର କିଛି ଖୁସି, ଆନନ୍ଦ, ଏଇସବୁ ଆପଣଙ୍କୁ ଆଜି ଅପେକ୍ଷା କରିଛି, ଆପଣଙ୍କ ପାଖକୁ ଆଜି ଆସିବ। ବେଳେବେଳେ ଆମେ ଅର୍ଥ ପଛରେ ଯାଇଥାନ୍ତି, କିନ୍ତୁ ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର କୌଣସି ଜାଗାରେ ଅର୍ଥଟା ଡବଲ ଟ୍ରିପଲ ହେଇପାରେ ବା ଆପଣଙ୍କୁ କେହି କିଛି ଅର୍ଥ ଦେଇପାରନ୍ତି, ଲିକ୍ୱିଡ଼ କ୍ୟାସ୍ ବହୁତ ଆପଣଙ୍କ ପାଖକୁ ଆସିବ। ଏମିତି ସବୁ କିଛି ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ବି ମିଠା ହେଉ ବା କିଛି ବି ଉପହାର ଆବଶ୍ୟକ ଥିବା ପିଲାଙ୍କୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ତୁଳା ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ଆପଣଙ୍କ ପାଖକୁ କିଛି ନୋଟିସ୍ ଆସିପାରେ, କିଛି ଲେଟର ଆସିପାରେ, କୌଣସି କୋରିଅର ହେଉ, ମେଲ୍ ହେଉ ବା ଆପଣଙ୍କର ମେସେଜ କିଛି ହେଉ, ଏମିତି କିଛି ଆପଣଙ୍କର କର୍ମ କ୍ଷେତ୍ରରୁ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ବା ଆପଣଙ୍କୁ କେହି ଫୋନ୍ ଦ୍ୱାରା କହିପାରନ୍ତୁ, ଯେଉଁଟାକି ଆପଣଙ୍କୁ ଟିକେ କଷ୍ଟ ଲାଗିବ। ଆପଣ ଯେମିତି ଭାବରେ ଆଶା କରିଥିବେ ଏଇ ଜିନିଷଟା ପାଇବା ପାଇଁ, ସେଇ ଅନୁସାରେ ଆଜି ଆପଣଙ୍କୁ ଟିକେ ମିଳିବ ନାହିଁ। କିଛି ଜିନିଷକୁ ଆପଣ ଲସ୍ କରିପାରନ୍ତି। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଝଗଡ଼ା, ଅଶାନ୍ତି ଦେଖାଦେଇପାରେ, ସମ୍ପର୍କରେ ତିକ୍ତତା ଆସିପାରେ। ଚୋରି ହେବାର ଅଛି, ଯାତ୍ରା କଷ୍ଟ ରହିଛି। ଆପଣଙ୍କର ଯାତ୍ରା ସମୟରେ କେହି ଆପଣଙ୍କୁ କି ଟ୍ରାପ୍ କରିପାରନ୍ତି, ଆପଣଙ୍କର ମୋବାଇଲ କିଏ ଚୋରି କରିପାରନ୍ତି ବା ଆପଣଙ୍କୁ କିଏ ଇମୋସନାଲି ବ୍ଲାକମେଲିଂ କରିପାରନ୍ତି। କିଛି ରହିଛି ଯେଉଁଟାକି ଆପଣ ଏମିତି କିଛି କଥା କହିବେ ଯେଉଁଠିକି ଫସି ଯାଇପାରନ୍ତି ଆପଣ କୌଣସି ଜାଗାରେ ଆଜି। ତ ସେ ପ୍ରତି ଆପଣ ଆଜି ଧ୍ୟାନ ରଖିବେ। ଯେଭଳି ଭାବରେ କିଏ କେମିତି କଥା କହୁ, ଆପଣ ଆପଣଙ୍କ ହିସାବରେ ରହିବେ। ଆଜି କାହାକୁ ନିଜର କଥା ପ୍ରକାଶ କରିବେ ନାହିଁ ବା ଆପଣଙ୍କ ଭିତରର ଦୟା ଆଜି ଆପଣଙ୍କୁ ହିଁ ଫସେଇ ଦେବ। ଦୟା ସବୁବେଳେ ଠିକ୍ ନୁହେଁ, ଦୟା କରିକି ହିଁ ଅସୁବିଧାରେ ପଡ଼ନ୍ତି। ତେଣୁ ଆଜି ଆପଣଙ୍କର ଦେଖିକି ଦୟା, ଦୟା ନାହିଁ କି ଅନ୍ଧ ଭାବରେ ଦୟା, ସେମିତି ଯଦି ଆଜି ଅନ୍ଧ ଭାବରେ କାହାକୁ ଦୟା କରୁଛନ୍ତି ତେବେ ଆପଣଙ୍କର ଫାଇଦା ସେ ଉଠେଇବ। ତେଣୁ ସେ ପ୍ରତି ଆପଣ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରିବେ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବହୁତ ଧନ ଆସିବ, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ, ଭ୍ରମଣ ଯୋଗ ରହିଛି, ଗୁରୁଙ୍କ ସହିତ ସାକ୍ଷାତ ହେବ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବେ। ଆପଣଙ୍କୁ କିଛି ଦୀକ୍ଷା ମିଳୁ ବା ଦୀକ୍ଷା ଗ୍ରହଣ କରନ୍ତୁ ବା ଗୁରୁଙ୍କ ସହିତ ସାକ୍ଷାତ ହେଉ, କିଛି ଫ୍ୟୁଚରର କାର୍ଯ୍ୟର କିଛି ଗୋଟେ ସଂକେତ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଫ୍ୟୁଚରରେ ହେବ, କିନ୍ତୁ ତା ଖୁସି ଖବରଟା ଆଜି ଆପଣଙ୍କ ପାଖରେ ପହଞ୍ଚିଯିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆପଣଙ୍କୁ ପ୍ରଶଂସା କେହି ଫୋନ୍ ଦ୍ୱାରା କରିପାରନ୍ତି। ଆଜି ବଡ଼ ପାଟିରେ ଯଦି କଥା, ବହୁତ ଅଧିକ ଜୋରରେ ବଡ଼ ପାଟିରେ କଥା ନାହିଁ, ଆପଣଙ୍କର ଭଏସ୍ର ଦମ ରହିବ। କମାଣ୍ଡିଂ ଭଏସ୍ ଯଦି ଆପଣଙ୍କର ଅଛି, ଆପଣ କାହାକୁ କୌଣସି କଥାର ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କର କଥା ଆଜି ନିହାତି ଭାବରେ ରହିବ। ତା ମାନେ ନୁହେଁ କି ଆପଣ ଜୋରରେ କଥା କହିବେ, ସେମିତି ନାହିଁ। ଆଉ କିନ୍ତୁ ଆପଣଙ୍କର କଥାର ବହୁ ମାତ୍ରାରେ ଦମ ରହିବ, ଅର୍ଥ ଆସିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ମନର ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ, ବହୁତ ଖୁସି ମିଳିବ ଆଜି ଆପଣଙ୍କୁ, ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ଆଜି ବହୁତ କଞ୍ଜୁସ ହେଇଯିବେ, ଖର୍ଚ୍ଚ କମ୍ କରିବେ, କିନ୍ତୁ ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଯେଉଁ ବ୍ୟକ୍ତିଙ୍କ ଆଜି କୁଆଡ଼େ ଡିନର ଯାଇପାରନ୍ତି, ଲଞ୍ଚରେ ମଧ୍ୟ ଯାଇପାରନ୍ତି, ଭଲ ଖାଦ୍ୟ ମିଳିବ, ଗପସପ, ଥଟ୍ଟା ମଜା ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଦ୍ୱାରା ନାଭିରେ ସ୍ୱସ୍ତିକ କରନ୍ତୁ ଅତରରେ, ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଧନୁରାଶି, ଯେଉଁ କାର୍ଯ୍ୟକୁ ଆପଣ ହରାଇ ଦେଇଥିଲେ ବା ଆପଣ ଚାହିଁଥିଲେ କି ନାଇଁ ଏଇଟା ହେବନି, ମନରୁ ଗୋଟେ ଚାଲି ଯାଇଥିଲା, ଉତ୍ସାହ ଚାଲି ଯାଇଥିଲା, ଆଶା ଚାଲି ଯାଇଥିଲା, ଭରସା ମଧ୍ୟ ତୁଟି ଯାଇଥିଲା, ସେ ସମସ୍ତ ଜିନିଷ ଆପଣଙ୍କ ପାଖକୁ ଫେରିବ। ଆପଣଙ୍କର କାର୍ଯ୍ୟ ଦ୍ୱାରା ସବୁ ଜିନିଷକୁ ଆପଣ ନେଇ ଆସିବେ। ଆପଣଙ୍କର କଥା, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ସହନଶୀଳତା, ଯେଉଁ କାର୍ଯ୍ୟ ପାଇଁ ଆପଣ ଏସବୁ ସହିଥିଲେ ସେଇ କାର୍ଯ୍ୟ ଦିନେ ଆପଣଙ୍କର କାର୍ଯ୍ୟକୁ ଫେରାଇ ଆଣିବ। କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି। କିଛି ନୂତନ କାର୍ଯ୍ୟ ପାଇଁ ଆପଣ ପ୍ଲାନ୍ ବନେଇ ପାରନ୍ତି। କାହାକୁ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ବହୁତ ବ୍ୟସ୍ତ ରହିବେ କାର୍ଯ୍ୟକ୍ଷେତ୍ରରେ, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କର ଲାଗି ରହିଥିବ, ମନ ଖୁସି ରହିବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ଧନ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିଛି, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପାରିବାରିକ ଶାନ୍ତି ନିହାତି ଭାବରେ ରହିବ। କୌଣସି ଡିସ୍ପ୍ୟୁଟରୁ ଆପଣ ବାହାରି ଯିବେ। କିଛି ନୂତନ କାର୍ଯ୍ୟ କରିବାର କଳା କୌଶଳ ଶୈଳୀ ଆପଣଙ୍କ ପାଖରେ ଯେଉଁଟା ଥିବ, ଭିତରୁ ଥିବ, ଆପଣ ଜାଣିପାରୁନଥିବେ, ସେଟା ଆଜି ନିହାତି ଭାବରେ କରିବେ ଏବଂ ଭାବିବେ ଏଇ କାର୍ଯ୍ୟଟା କାହିଁକି ଆଗକୁ ହେଲାନି। ନିଜ ଭିତରରେ ଥିବା ଲୁକାୟିତ କିଛି କଳାକୁ ଯେଉଁଟାକି ଆଜି ସେଟା ଆପଣଙ୍କ ଠାରୁ ହିଁ ନିଶ୍ଚୟ ଭାବରେ ବାହାରିବ ଏବଂ ତାକୁ ନେଇ କିଛି କାର୍ଯ୍ୟ ମଧ୍ୟ କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବହୁତ ବୟସ୍କ ବ୍ୟକ୍ତିଙ୍କର ଅସହାୟ ଅବସ୍ଥାରେ ଯଦି କେହି ଅଛନ୍ତି, ତାଙ୍କୁ ନିଶ୍ଚୟ ଭାବରେ ଆଜି ସାହାଯ୍ୟ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମକର ରାଶି, ଭାଗ୍ୟର ବହୁତ ବଡ଼ ଉନ୍ନତି ସବୁ ପ୍ରକାରରୁ ଆପଣଙ୍କ ପାଇଁ। ଯେମିତି ଆଜି ଆପଣଙ୍କ ପାଇଁ ଅନ୍ଧାର ନାହିଁ କି ରାତ୍ର ବି ନାହିଁ, ପୁରା ଦିନ ଉଜାଲା, ସେମିତି ଦିନ ଆପଣଙ୍କ ପାଇଁ ଅଛି। ଖୁସି ବହୁତ ଆସିବ, ଭାଗ୍ୟର ପରିବର୍ତ୍ତନ ହେବ, ମନରେ ଥିବା ଅନେକ ଆଶଙ୍କା ଆପଣଙ୍କର ଦୂର ହେବ, ଯେଉଁ ବହୁ ଜିନିଷର କ୍ଲିଅର କ୍ଲାରିଟି ଜିନିଷ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିଅର ହେବ, ଉଚ୍ଚଶିକ୍ଷାର ଥିବା ବାଧା ମଧ୍ୟ ଦୂର ହେବ ଷ୍ଟୁଡେଣ୍ଟମାନଙ୍କ ପାଇଁ।
ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପୂଜା ପାଠରେ ବହୁତ ମନ ଲାଗିବ। ଆପଣ ଚାହୁଁଥିବା କୌଣସି ଗୋଟେ ଜିନିଷରେ ଆପଣଙ୍କର ଗୋଟେ ସନ୍ଦେହ ଥିଲା, ଡାଉଟ୍, ମାନେ କାହା ଉପରେ ଗୋଟେ ମନରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ସେଇଟା ଆପଣଙ୍କର ଆଜି କ୍ଲିୟର ହେଇଯିବ। କାର୍ଯ୍ୟରେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ବାହାରକୁ ଯିବା ପାଇଁ କିଛି ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ଖୁସି ଆସିବ, ମନ ଆନନ୍ଦ ରହିବ, ଅନେକ ବାଧା ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଅଚାନକ ଭାବରେ ଗଡ଼ବଡ଼ ହେଇଯାଇପାରେ, ନିନ୍ଦା ମିଳିବ, କଷ୍ଟ ରହିଛି। ଆପଣଙ୍କୁ ଆଜି କେହି ଠିକ୍ ଭାବରେ ବୁଝିପାରିବେ ନାହିଁ, ଆପଣଙ୍କ ଦ୍ୱାରା ମଧ୍ୟ କିଛି ଭୁଲ ହେବ। ଆପଣଙ୍କୁ ଆଜି ଯେତେ ବୁଝେଇଲେ ମଧ୍ୟ ଆପଣ ଆଜି ଅବୁଝା, ଭୁଲ କାର୍ଯ୍ୟ କରିବେ। ଯିଏ ବୁଝେଇବ ଆଜି କହିବେ ନାହିଁ ମୁଁ ଠିକ୍ ଅଛି, ଏବଂ ଭୁଲ କରିବେ, ନିଜ ଦ୍ୱାରା ଭୁଲ ହୁଏ, ନିଜ ଦ୍ୱାରା ମଧ୍ୟ ଦଣ୍ଡ ପାଇବେ। ତେଣୁ ଆଜି ଯେତେ ଶାନ୍ତ ରହିବେ, ତରବର ଭାବରେ କିଛି ଡିସିସନ୍ ନ ନେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଡିଷ୍ଟର୍ବ ରହିପାରନ୍ତି, ବାଧା ରହିଛି, ଚୋରି କଷ୍ଟ ବା ଆପଣଙ୍କର ଯାତ୍ରା କଷ୍ଟ ମଧ୍ୟ ରହିଛି, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସରେ ବହୁତ ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ଫେରିବ। କୌଣସି ଜାଗାରେ ଆପଣ ଚାହୁଁଥିଲେ ଯେ ଏଇ ଜାଗାରେ ମୋର ବିବାହଘରଟା ପ୍ରସ୍ତାବ ପଡ଼ୁ ବା ଏଠି କିଛି କଥା ଆଗଉ, ପ୍ରସ୍ତାବ ପଡ଼ିପାରେ ବା କଥାବାର୍ତ୍ତା କିଛି ଏଇ ଫୋନ୍ ଦ୍ୱାରା ହଉ ବା ଏମିତି କିଛି ଗୋଟେ କଥାର ବିବାହ ପାଇଁ କିଛି ଗୋଟେ କଥା ଆରମ୍ଭ ମଧ୍ୟ ହୋଇଯାଇପାରେ। ଆପଣଙ୍କର ମାଙ୍କୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ବିଦାୟ ନେଉଛି, ନମସ୍କାର।